ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ସମସ୍ତଙ୍କ ଏକ୍ଜାମ୍ ଠିକ୍ଠାକ୍ ଚାଲିଥିବ। ତ ସବୁଦିନ ପରି ଆଜି ଆମେ 2 ନଭେମ୍ବର 2025ର ଅଲ୍ ସିଫ୍ଟର ଜିକେ ଡିସ୍କସନ୍ କରିବା। ଯାହା ବି ତିନିଟା ସିଫ୍ଟର ଜିକେ କୋଶ୍ଚିନ୍ ଆସିଥିଲା, ତା ସହିତ ଆମେ ଏକ୍ସଟ୍ରା ଫ୍ୟାକ୍ଟ ମଧ୍ୟ କଭର୍ କରିବା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ଆଗାମୀ ଯାହା ବି ଆମର ଆନାଲିସିସ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ବି ଭାବୁଛ ମୋର ତ ଏକ୍ଜାମ୍ ସରିଗଲାଣି, ତାହେଲେ ମୁଁ କ'ଣ ପାଇଁ ଦେଖିବି, ମୁଁ ପ୍ରଥମରୁ ବି କହିଛି, ଆମେ ଏଥିରେ କୋଶ୍ଚିନ୍ କେବଳ କଭର୍ କରୁନେ, ଆମେ ଏଥିରେ ଟପିକ୍ କଭର୍ କରୁଛେ ଏକ୍ସଟ୍ରା ଫ୍ୟାକ୍ଟ ସହିତ। ତ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି ମଧ୍ୟ, ସେମାନେ ଆଗାମୀ ତ ଯେକୌଣସି ଏକ୍ଜାମ୍ ପାଇଁ ଫର୍ମ ପକାଇଥିବେ ନା, ତ ତାଙ୍କ ପାଇଁ ମଧ୍ୟ ବେନିଫିଟ୍ ରହିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖ, 2 ନଭେମ୍ବରରେ କ'ଣ କେମିତି କୋଶ୍ଚିନ୍ ଆସିଥିଲା। ଗୋଟେ କୋଶ୍ଚିନ୍ ଆସିଥିଲା, 103 ବା 103 ନମ୍ବର କନଷ୍ଟିଚ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ କାହା ସହିତ ରିଲେଟେଡ଼ କୋଶ୍ଚିନ୍ ପଚାରିଥିଲା। ତ ଏଇଟା କାହା ସହିତ ରିଲେଟେଡ଼? ଦେଖ, ଆମର ଯେଉଁ ରହିଲା EWS students ରହିଲେ, ଏତେ ଯାହା ଲେଖା ହେଇଛି ତାକୁ ତୁମେ PDFରେ ପଢ଼ିବ। ମୁଁ ଖାଲି କହିଦେଉଛି ଆକ୍ଚୁଆଲି କାହା ସହିତ ରିଲେଟେଡ଼। ଆମର ଯେଉଁ ରହିଲେ EWS student ଯେଉଁ ରହିଲେ, ତାଙ୍କମାନଙ୍କ ପାଇଁ, ତାଙ୍କରିମାନଙ୍କ ପାଇଁ 10% ରିଜର୍ଭେସନ୍ ସହିତ ରିଲେଟେଡ଼। କେଉଁଟା ନା 103 ନମ୍ବର ଆମେଣ୍ଡମେଣ୍ଟ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ କ୍ଷେତ୍ରରେ। ତ ଯେମିତିକି ହେଲା କନଷ୍ଟିଚ୍ୟୁସନାଲ୍ ବେସିସ୍ ଯଦି କହିବା, ଏଠି ଆଡ଼େଡ଼ ଆର୍ଟିକଲ 15(6 and article 16(6 the constitution, which grant the state the power to create reservation based on economic criteria. ଯେଉଁମାନେ ଇକୋନୋମିକ୍ କ୍ରାଇଟେରିଆ ଅନୁସାରେ ଯାହାର ଯେତିକି ନିଡ଼୍ ଥିବ, ସେଇ ଅନୁସାରେ ତାଙ୍କୁ 10% ରିଜର୍ଭେସନ୍ ମିଳିବ। ଏଇଟା ହେଉଛି କହୁଛି 103 ନମ୍ବର ଆମେଣ୍ଡମେଣ୍ଟ ଆସିଥିଲା, ଯେଉଁଟାକି କେବେ ଆସିଥିଲା ମସିହା ମନେ ରଖ, 2019 ମସିହାରେ ଆସିଥିଲା। ମନେ ରହିଲା? ଏତିକି ହିଁ ମନେ ରଖିବା, ଏ ବିଷୟରେ ଏତେ ଡିଟେଲରେ ମନେ ରଖିବା ଦରକାର ନାହିଁ। ଆସିଥିଲା 2019 ମସିହା। ରିଲେଟେଡ଼ ହେଉଛି EWS ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଇକୋନୋମିକାଲି ୱିକର୍ ଯେଉଁ ଷ୍ଟୁଡେଣ୍ଟସ୍ ଯେଉଁମାନେ ରହିଲେ ସେମାନଙ୍କ ପାଇଁ। ଦେନ୍ ହେଲା ଆମର 10% ରିଜର୍ଭେସନ୍ ଦିଆଯାଏ ଏଥିରେ। ଏତିକି ହିଁ ମନେ ରଖ। ଆଉ ଆର୍ଟିକିଲ୍ ହେଉଛି 15(6, ସେଇଟା ମନେ ରଖିବ, ହେଲା। ଦେନ୍ ଦେଖ, କୋଶ୍ଚିନ୍ ଆସିଥିଲା, which countries are north western part of India? ପଚାରିଥିଲା। ଆମର ଯେଉଁ ରହିଲେ ନେଇବରିଂ କଣ୍ଟ୍ରି, ତାଙ୍କର ମାନେ କେଉଁ କିଏ କେଉଁ ଡିରେକ୍ସନରେ ଅଛନ୍ତି, ସେଇଟା ଜାଣିବା ଦରକାର। କାରଣ ସେଥିରୁ କୋଶ୍ଚିନ୍ ଆସିଛି ଆମର ଯେଉଁ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ପଟେ ଇଣ୍ଡିଆର କେଉଁ କେଉଁ କଣ୍ଟ୍ରି ରହିଛନ୍ତି। ତ ଆନ୍ସର୍ ହେଉଛି ନର୍ଥ ୱେଷ୍ଟର୍ଣ୍ଣ ପଟେ ଜାଣିଥିବ ଆମର ପାକିସ୍ତାନ ରହିଛି, ଆଉ ଜଣେ ହେଉଛି ଆଫଗାନିସ୍ତାନ ରହିଛି। ତ ସେମିତି ଆମେ ନେକ୍ସଟ ସିଫ୍ଟ ଯାହାର ଅଛି ବା ନେକ୍ସଟ ଏକ୍ଜାମ୍ ଯାହାର ଅଛି, ତାଙ୍କ ପାଇଁ ଦେଖ, ଆମର ଯେଉଁମାନେ ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛନ୍ତି ସେମାନେ ସବୁ, ସେଇଟା ଫାଷ୍ଟ ଦେଖିବା। ଯେମିତିକି ନର୍ଥ ୱେଷ୍ଟରେ ଆମର ଅଛି କି ପାକିସ୍ତାନ, ଆଫଗାନିସ୍ତାନ ଏବେ ପଢ଼ିଲେ। ନର୍ଥରେ ଅଛି ଆମର କିଏ ନା ଚାଇନା, ନେପାଳ ଆଣ୍ଡ ଭୁଟାନ। ମନେ ରହିଲା? ନର୍ଥ ପଟେ କିଏ ଅଛନ୍ତି ଆମର? ଚାଇନା, ନେପାଳ, ଭୁଟାନ। ଦେନ୍ ଯଦି ଇଷ୍ଟ କଥା କହିବା, ଇଷ୍ଟରେ ଅଛନ୍ତି ଆମର ବାଂଲାଦେଶ, ମିଆଁମାର। ମନେ ରହିବ ତ? ଇଣ୍ଡିଆନ୍ ମ୍ୟାପ୍ଟାକୁ ଟିକେ ମାଇଣ୍ଡକୁ ନେଇ ଆସ, ତ ଆରାମସେ ବୁଝିଯିବ ଯେ କେଉଁଠି କେଉଁ କଣ୍ଟ୍ରି ସବୁ ଅଛନ୍ତି। ଦେନ୍ ଯଦି ଆମେ କହିବା ଆମର ସି ବର୍ଡ଼ର କେଉଁମାନେ ସେୟାର କରୁଛନ୍ତି, ସେ ଆମର ଦୁଇଟା କଣ୍ଟ୍ରି, ଗୋଟେ ଶ୍ରୀଲଙ୍କା, ମାଲଦ୍ୱୀପ। ତ ସେଇଟା ଦେଖ, ଶ୍ରୀଲଙ୍କା ହେଉଛି ସାଉଥ ୱେଷ୍ଟରେ ଅଛି, ସରି, ସାଉଥ ଇଷ୍ଟରେ ଅଛି, ଆଉ ସାଉଥ ୱେଷ୍ଟରେ ଅଛି ମାଲଦ୍ୱୀପ। ତଳପଟକୁ ମାନେ ଆଖି ମୁଜିକି ଟିକେ ଇମାଜିନ୍ କରିଦିଅ, ତଳପଟ ସାଇଡ଼୍ରେ ଆମର ସାଉଥ ଇଷ୍ଟରେ ଅଛି ଶ୍ରୀଲଙ୍କା ଏବଂ ସାଉଥ ୱେଷ୍ଟ ପଟେ ଅଛି ଆମର କିଏ ନା ମାଲଦ୍ୱୀପ। ଆରବିଆନ୍ ସି ପଟେ ମାଲଦ୍ୱୀପ, ଆଉ ଆମର ଏପଟେ ଯେଉଁ ଭାରତ ମହାସାଗର ଯେଉଁ ସେପଟ ସାଇଡ଼୍ଟା, ସେଇଟା ଅଛି ଆମର ଶ୍ରୀଲଙ୍କା। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ରିଲେଟେଡ଼ କ୍ୱେଶ୍ଚିନ୍ ଥିଲା। ତ ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ଜାଣିଥିବ, ଆମର 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ରହିଛି, ଯେଉଁଟାକି ଆମର moral and civic responsibility of Indian citizen। ପଚାରେ ବହୁତ ମାନେ ଏକ୍ଜାମରେ କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆକ୍ଚୁଆଲି କ'ଣ। ମନେ ରଖିବ, ଏଇଟା ହେଉଛି ଗୋଟେ ମୋରାଲ ଆଣ୍ଡ ସିଭିକ୍ ରେସ୍ପନ୍ସିବିଲିଟି। ମନେ ରହିଲା? Moral and civic responsibility. Then ଯଦି କହିବା ଆମେ, ଏଇଟା ହେଉଛି ଆଡ୍, ସରି, 51A ଆମର ମାନେ ଅଛି ଆର୍ଟିକିଲ୍ ହେଉଛି ତାର ହେଉଛି 51A। ଦେନ୍ ଆଡ଼େଡ଼ କେବେ କରାଯାଇଥିଲା, କେତେ ନମ୍ବର ଆମେଣ୍ଡମେଣ୍ଟ ଆକ୍ଟରେ? ମନେ ରଖିବ, ଆମର 10ଟା ଯେଉଁ ଆଡ଼୍ ହେଇଥିଲା 1976 ମସିହା 42nd ଆମେଣ୍ଡମେଣ୍ଟରେ, ଆଉ ପରେ ଆଡ଼୍ ହେଲା 2002 ମସିହା 6ରେ, ଯେଉଁଟାକି ଲାଷ୍ଟଟା ଆମର 11 ନମ୍ବରଟା ଆଡ଼୍ ହେଇଥିଲା, ସେଇଟା ହେଉଛି କ'ଣ ନା ରାଇଟ୍ ଟୁ ଏଜୁକେସନ୍। ଏତିକି ମନେ ରଖିବ ଏଥିରେ।
ମାନେ 11ଟା ରହିଛି। ଏଇଟା ହେଉଛି ମୋରାଲ ଆଣ୍ଡ ସିଭିକ୍ ରେସ୍ପନ୍ସିବିଲିଟି। ଆମର 10ଟା ପୂର୍ବରୁ ଥିଲା, ଯେଉଁଟାକି 1976 42 ନମ୍ବର ଆମେଣ୍ଡମେଣ୍ଟରେ ଆଡ଼୍ ହେଇଥିଲା। ପରେ ଆଉ ଗୋଟେ ଆଡ଼୍ ହେଲା ନାଇନଟିନ୍ ସରି 2000 ମସିହା 86 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟରେ ରାଇଟ୍ ଟୁ ଏଜୁକେସନ୍। ଆଉ ଆର୍ଟିକିଲ୍ ହେଉଛି ଆର 51A ଆଉ ପାର୍ଟ ହେଉଛି 4A। ହେଲା, ପାର୍ଟଟା ସ୍କିପ୍ ହେଇଯାଇଛି, ପାର୍ଟ ହେଉଛି 4A, ମନେ ରଖିବ। ଦେନ୍ ଆମେ ଟିକେ ଓଭରଲୁକ୍ କରିଦେବା 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ କ'ଣ। ମେ ବି ଏକ୍ଜାମ୍ରେ ଏଇଟା ପଚାରିପାରେ ଯେ ଆ ଭିତରୁ ପଚାରିଥିବ କେଉଁଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ନୁହେଁ କି କ'ଣ, ଏଇ ଟାଇପ୍ର ପଚାରିଥିବ। ତ ଷ୍ଟେଟମେଣ୍ଟ ବେସ୍ଡ ଯଦି କୋଶ୍ଚିନ୍ ପଡ଼ୁଛି, ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ ରହିବ। ତ ଟିକେ ଦେଖିନିଅ, କାରଣ PDF share କଲା ପରେ ଆପଣ ମାନେ ଆରାମସେ ପଢ଼ିପାରିବେ, କିନ୍ତୁ ତଥାପି ଟିକେ ଓଭରଲୁକ୍ କରିଦିଅନ୍ତୁ। ଆଉ ଫାଷ୍ଟ ଆସିଲା ଆମର ଟୁ ଆବାଇଡ଼ ଦ କନଷ୍ଟିଟ୍ୟୁସନ୍। 11ଟା ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଭିତରେ ଫାଷ୍ଟ ଆସୁଛି ଆମର to abide the constitution, then cherish the ideals of the freedom struggle. Third କହୁଛି protect sovereignty, unity and integrity. Then ଆସୁଛି ଫୋର୍ଥରେ ଡିଫେଣ୍ଡ ଦ କଣ୍ଟ୍ରି ବା ଦେଶକୁ ରକ୍ଷା କରିବା। ଦେନ୍ ଫିଫ୍ଥ କହୁଛି promote common brotherhood. Then sixth କହୁଛି preserve composite culture. Then seventh କହୁଛି ପ୍ରୋଟେକ୍ଟ ଦ ଏନଭାରମେଣ୍ଟ। ଏଇଟା କେଉଁ ଗୋଟେ ଏକ୍ଜାମ୍ରେ ପଚାରିଥିଲା, ସେଭେନ୍ଥ ନମ୍ବରର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ କାହା ଉପରେ ଫୋକସ୍ କରାଯାଇଛି? ଏଇଟା ହେଉଛି ପ୍ରୋଟେକ୍ଟ ଦ ଏନଭାରମେଣ୍ଟ। ସେଥିପାଇଁ ମୁଁ 11ଟା ଏଠି ରଖିଦେଇଛି। ମେ ବି RI ଏକ୍ଜାମ୍ରେ ପଚାରିପାରେ କାହା ସିଫ୍ଟରେ, ସେଥିପାଇଁ ଟିକେ ଦେଖିଦିଅ। ଦେନ୍ 8 ନମ୍ବର କହୁଛି ଡେଭଲପ୍ ସାଇଣ୍ଟିଫିକ୍ ଟେମ୍ପର। 9 ନମ୍ବର କହୁଛି ସେଫଗାର୍ଡ଼ ପବ୍ଲିକ୍ ପ୍ରପର୍ଟି। 10 ନମ୍ବର କହୁଛି strive for excellence. Then 11 number ହେଉଛି, ଏଇଟା ହେଉଛି 6ରୁ 14 ବର୍ଷ ପର୍ଯ୍ୟନ୍ତ ଆମର ଯେଉଁ ରହିଲେ ପିଲା, ମାନେ ଚିଲଡ୍ରେନ୍ ରହିଲେ, ତାଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଯୋଗାଇ ଦେବା। ବୁଝିହେଲା? ଯଦି ବୁଝି ହେଉଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ, କାରଣ ଲାଇକ୍ରେ ବହୁତ କମି ଆସୁଛି। ତ ଆପଣମାନେ ଯେମିତି ଡିମାଣ୍ଡ କରୁଛନ୍ତି, ଯାହା ବି କ୍ଲାସ୍ ଦରକାର, ମୁଁ ତା ଉପରେ କ୍ଲାସ୍ ଆଣୁଛି। ତ ଆପଣମାନେ ବି ମୋର ଡିମାଣ୍ଡ ରଖିବା ଦରକାର କି ମୁଁ ଲାଇକ୍ କରିବା ପାଇଁ କହିଲେ ମୋତେ ଯେଉଁଟା ମୋଟିଭେସନ୍ ମିଳୁଛି, ତ ସେଇଟା ତ କରିବା ଦରକାର ନା। ନେକ୍ସଟ ଦେଖ, South west monsoon related question ଆସିଥିଲା। ତ ଫାଷ୍ଟ ଦେଖ, ସାଉଥ୍ ୱେଷ୍ଟ ମନସୁନ୍ ଯୋଗୁଁ କ'ଣ ମାନେ ଆମ ଇଣ୍ଡିଆର ମାନେ କେଉଁ କେଉଁ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼େ। This monsoon is responsible for approximately 75ରୁ 80% of India's annual rainfall with two main branches. ଆମର ଯେଉଁ ଏଇ ସାଉଥ୍ ୱେଷ୍ଟ ମନସୁନ୍ ଯୋଗୁଁ ଆମର 75ରୁ 80, ମାନେ 75ରୁ 80% ବର୍ଷା ଆମର ଇଣ୍ଡିଆରେ ହୋଇଥାଏ। ଦୁଇଟା ବ୍ରାଞ୍ଚରେ ହୁଏ। ଗୋଟେ ହେଉଛି ଆରବିଆନ୍ ସି ବ୍ରାଞ୍ଚ, ଆଉ ଗୋଟେ ହେଉଛି Bay of Bengal branch. The Arabian Sea branch brings heavy rainfall to the states like Kerala, Maharashtra, Goa, Tamil Nadu. ଏଇ ଚାରିଟା ଷ୍ଟେଟ୍ରେ ଆମର ଯେଉଁ ରହିଲା ଆରବିଆନ୍ ସିର ବ୍ରାଞ୍ଚଟା ବର୍ଷା କରାଏ। ଦେନ୍ ଆମର ଆଉ ଯେଉଁ ବେ ଅଫ୍ ବେଙ୍ଗଲର ବ୍ରାଞ୍ଚଟା ଆଉ ଯେଉଁ ବାକି ଆମର ଷ୍ଟେଟ୍ ରହିଲା, ମାନେ ଅଦର ପାର୍ଟରେ ଆମର ଇଣ୍ଡିଆର, ସେଇଟା ବର୍ଷା କରାଏ ହେଉଛି ବେ ଅଫ୍ ବେଙ୍ଗଲର ବ୍ରାଞ୍ଚ। ମନେ ରଖିବ, କେରଳ, ମହାରାଷ୍ଟ୍ର, ଗୋଆ, ତାମିଲନାଡ଼ୁ ଏଇଟା ହେଉଛି କରେ ଆରବିଆନ୍ ସି ବ୍ରାଞ୍ଚ, ଆଉ ବେ ଅଫ୍ ବେଙ୍ଗଲ ଅଦର ଷ୍ଟେଟ୍ରେ ସବୁ ବର୍ଷା କରାଏ। ଏଇଟା ହେଉଛି ସାଉଥ୍ ୱେଷ୍ଟ ମନସୁନ୍ର ମାନେ କ'ଣ ଫିଚର୍। ତ ମନେ ରଖିବ, ଆମର 75ରୁ ମାନେ 80% ବର୍ଷା ସାଉଥ୍ ୱେଷ୍ଟ ମନସୁନ୍। ଯେଉଁ ଆମେ ପଢ଼ିଥିବ ଜୋଗ୍ରାଫିରେ ନାଇନ୍ଥ କ୍ଲାସ୍ରେ ଥିଲା ୱେଦର ଚାପ୍ଟରରେ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ଥିଲା, ସେଇଟା ହେଲା। ଦେନ୍ ଦେଖ, which country hosted the ICC World Test Championship? Which country hosted the ICC World Test Championship 2025? କେଉଁ କଣ୍ଟ୍ରି ଆମର ICC World chest sorry test ଚାମ୍ପିଅନସିପ୍ଟାକୁ host କରିଥିଲା? ଆନ୍ସର୍ ହେଉଛି କ'ଣ? ଇଂଲଣ୍ଡ ହୋଷ୍ଟ କରିଥିଲା। ଇଂଲଣ୍ଡ ହୋଷ୍ଟ କରିଛି ଏବଂ ୱିନର ଯଦି ପଚାରିବ, ୱିନର ହେଉଛି ସାଉଥ ଆଫ୍ରିକା। ୱିନର ଅଛି, ହୋଷ୍ଟ କରିଛି ଇଂଲଣ୍ଡ ଆଉ ୱିନର ହେଉଛି south Africa. Runners up team ଅଛି ଅଷ୍ଟ୍ରେଲିଆ। ଏତିକି ମନେ ରଖିବ ଏଥିରେ। ନେକ୍ସଟ ଦେଖ, which Indian state shares border with China, Nepal and Bhutan? ଆମର ଇଣ୍ଡିଆର କେଉଁ ଗୋଟେ ରାଜ୍ୟ ଯେଉଁଟାକି ତିନିଟା କଣ୍ଟ୍ରି ସହିତ ବର୍ଡ଼ର ସେୟାର କରିଛି?
ତାହେଲେ ଆନ୍ସର୍ ହେଉଛି ସିକିମ୍। ସିକିମ୍ଟା ଟିକେ ଇମାଜିନ୍ କର, ଆମର ଇଣ୍ଡିଆନ୍ ମ୍ୟାପ୍ର ଟିକେ ନର୍ଥ ସାଇଡ଼୍କୁ ସେଇଟା ରହୁଛି, ତ ଉପରକୁ ଟିକେ ହେଉଛି ନା, ସେଇଠି ଆମର ରହିଛନ୍ତି ଚାଇନା ରହିଛି, ନେପାଳ ରହିଛି, ଆଉ ଗୋଟେ କିଏ ନା ଭୁଟାନ। ତିନିଟା କଣ୍ଟ୍ରିକୁ ସେ ସେୟାର କରୁଛି। ସିକିମ୍ରେ ଆମର କ'ଣ କାଞ୍ଚନଜଙ୍ଗା ଅଛି, ଜାଣିଥିବ, ଆମର ଇଣ୍ଡିଆର ହାଇଏଷ୍ଟ ମାନେ ଯେଉଁ ପିକ୍ ସେଇଟା କାଞ୍ଚନଜଙ୍ଗା। ଆଉ ଆମର ୱାର୍ଲଡ଼ରେ ଯଦି କହିବା, ଏଭରେଷ୍ଟ ଜାଣିଥିବ। ଏଭରେଷ୍ଟ ହେଉଛି ଆମର ଅଛି କେଉଁଠି? ସେଇଟା ନେପାଳ ସାଇଡ଼କୁ ଅଛି ଟିକେ। ତ ସେଥିପାଇଁ ଆମର ଇଣ୍ଡିଆର ଧରାଯାଏ କାହାକୁ ନା ଇଏକୁ, ଯେଉଁ ଆମର କାଞ୍ଚନଜଙ୍ଗାକୁ। K2ଟା ବି ଆମର କମ୍ପ୍ଲିଟ୍ ଇଣ୍ଡିଆ ନୁହଁ, ସେଇଟା ପାକିସ୍ତାନ ସାଇଡ଼କି ରହୁଛି। ତ ଆମର କମ୍ପ୍ଲିଟ୍ ଇଣ୍ଡିଆର ହେଉଛି ଆମର ଏଇଟା ଯେ କାଞ୍ଚନଜଙ୍ଗା। ଦେନ୍ ଦେଖ, ପାକିସ୍ତାନ ସହିତ ଆମର ଇଣ୍ଡିଆର କେଉଁ କେଉଁ କଣ୍ଟ୍ରି ବର୍ଡ଼ର ସେୟାର କରିଛନ୍ତି? ଯେହେତୁ ବର୍ଡ଼ର ସେୟାର ଉପରେ କୋଶ୍ଚିନ୍ ଆସୁଛି, ତ ସବୁ ଆମର ଯେଉଁ ରହିଲେ ଆମର ଇଣ୍ଡିଆ ଯାହା ଯାହା ସହିତ ବି ବର୍ଡ଼ର ସେୟାର କରୁଛି ଯେଉଁ ଆଠଟା କଣ୍ଟ୍ରି ସହିତ, ତ ତାକୁ ଦେଖିନିଅ। ଦେଖ, ଯେମିତି ଆସିଲା ପାକିସ୍ତାନ ସହିତ କରିଛି ଜାମ୍ମୁ ଆଣ୍ଡ କାଶ୍ମୀର, ଲାଦାଖ କରିଛି, ପଞ୍ଜାବ କରିଛି, ରାଜସ୍ଥାନ, ଗୁଜୁରାଟ। ଇଣ୍ଡିଆର ଏଇ ସବୁ ଷ୍ଟେଟ୍ ହେଉଛି ପାକିସ୍ତାନ ସହିତ ବର୍ଡ଼ର ସେୟାର କରିଛନ୍ତି। ୱେଷ୍ଟ ପାର୍ଟରେ ଯେତକ ରହିଲେ, ନର୍ଥରୁ ନର୍ଥ ୱେଷ୍ଟ ଆଡ଼ିକି ଯେଉଁ କ'ଣ ଷ୍ଟେଟ୍, ଜାମ୍ମୁ କାଶ୍ମୀର, ତା ତଳକୁ ମାନେ ଲାଦାଖ ହେଇଗଲା, ପଞ୍ଜାବ ହେଇଗଲା, ରାଜସ୍ଥାନ, ଗୁଜୁରାଟ, ସେଇପଟ ସାଇଡ଼୍ ତକ ପାକିସ୍ତାନରେ। ଦେନ୍ ଆସିଲେ ଚାଇନା ସହିତ କରିଛନ୍ତି ଲାଦାଖ କରିଛି, ହିମାଚଳ ପ୍ରଦେଶ କରିଛି, ଉତ୍ତରାଖଣ୍ଡ କରିଛି, ସିକିମ୍ କରିଛି, ଅରୁଣାଚଳ ପ୍ରଦେଶ କରିଛି। ମନେ ରହିଲା? ଚାଇନା ସହିତ କିଏ କିଏ କରିଛନ୍ତି? ଲାଦାଖ କରିଛି, ହିମାଚଳ ପ୍ରଦେଶ କରିଛି, ଉତ୍ତରାଖଣ୍ଡ କରିଛି, ଦେନ୍ ସିକିମ୍ କରିଛି, ଅରୁଣାଚଳ ପ୍ରଦେଶ କରିଛି। ଦେନ୍ ଦେଖ, ନେପାଳ ସହିତ ଆମର ବିହାର ବର୍ଡ଼ର ସେୟାର କରିଛି, ଉତ୍ତରାଖଣ୍ଡ କରିଛି, ଉତ୍ତରପ୍ରଦେଶ କରିଛି, ୱେଷ୍ଟବେଙ୍ଗଲ କରିଛି, ସିକିମ୍, ଏସବୁ ହେଉଛି ଆମର ନେପାଳ ସହିତ। ଦେନ୍ ହେଲା ଭୁଟାନ। ଭୁଟାନ ସହିତ କରିଛି ଅରୁଣାଚଳ ପ୍ରଦେଶ, ସିକିମ୍, ଆସାମ, ୱେଷ୍ଟବେଙ୍ଗଲ, ଏସବୁ ଆମର କରିଛନ୍ତି ଭୁଟାନ ସହିତ। ଦେନ୍ ମିଆଁମାର ସହିତ ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଏଇ ଚାରିଟା କଣ୍ଟ୍ରି କରିଛନ୍ତି ମିଆଁମାର ସହିତ। ଆଉ ବାଂଲାଦେଶ ସହିତ ଆମର ପାଞ୍ଚଟା କଣ୍ଟ୍ରି ବର୍ଡ଼ର ସେୟାର କରିଛନ୍ତି। ସେ ହେଉଛି ୱେଷ୍ଟବେଙ୍ଗଲ, ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ। ଆର PDF ଦେବି, ଡିଟେଲ୍ ଆଉ ଥରେ ଥରେ ଟିକେ ପଢ଼ି ନେବ, କାହିଁକିନା ସବୁ ତ ମନେ ରହିବନି। ତ PDFରୁ ପରେ ପଢ଼ିଲେ ସେଟାକ ରିଭିଜନ୍ ହେଇଯିବ, ମନେ ରହିଯିବ। ଆଉ ଜାଣିଥିବ, ଆମର ଯେଉଁ ଇଣ୍ଡିଆ ବାଂଲାଦେଶ ସହିତ ହିଁ ହାଇ ମାନେ ସବୁଠୁ ଲାର୍ଜେଷ୍ଟ ବର୍ଡ଼ର ସେୟାର କରୁଛି। ଆଉ ଏବଂ ଯେଉଁ 4096 ହେଲା, ଆପ୍ରୋକ୍ସିମେଟଲି 4096 ପଏଣ୍ଟ ସମଥିଙ୍ଗ ରହିଛି। କିନ୍ତୁ ଆଉ ସବୁଠୁ ସ୍ମଲେଷ୍ଟ ମାନେ ସବୁଠୁ କମ୍ ବର୍ଡ଼ର ସେୟାର କରୁଛି କାହା ସହିତ ନା ଆଫଗାନିସ୍ତାନ ସହିତ, ଯେଉଁଟାକି କରିଛି ଆମର କେତେ? ଏଇଟା ଆଫଗାନିସ୍ତାନ ତ ସ୍କିପ୍ ହେଇଯାଇଛି। ଆଫଗାନିସ୍ତାନ ସହିତ କରିଛି ସେ ହେଉଛି 106 କିଲୋମିଟର। ମନେ ରଖିବ ଏତିକି। ଦେନ୍ ଦେଖ, ଓଡ଼ିଶା ରିଭର ସିଷ୍ଟମ୍ ଉପରେ କୋଶ୍ଚିନ୍ ଆସିଥିଲା। ତ ଆମର କିଛିଟା ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର ଦେଖିବା। ଯେମିତି ହେଲା ବ୍ରାହ୍ମଣୀ, ମହାନଦୀ, ବ୍ରାହ୍ମଣୀ, ଏରା ସବୁ ଇମ୍ପୋର୍ଟାଣ୍ଟ ରିଭର। ମହାନଦୀ ଆମର ଜାଣିଥିବ ସବୁଠୁ କ'ଣ ଲଙ୍ଗେଷ୍ଟ, ମାନେ ଓଡ଼ିଶାର ଲାଇଫ୍ ଲାଇନ୍ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାରେ ଲାଇଫ୍ ଲାଇନ୍ କୁହାଯାଏ, ତା ସହିତ ଓଡ଼ିଶାର ଦୁଃଖ ବୋଲି ମଧ୍ୟ କୁହାଯାଏ। ତ ଦେଖ, ଅରିଜିନେଟ୍ ହେଇଛି କେଉଁଠି? ଛତିଶଗଡ଼ରୁ ଫାଷ୍ଟ। ଯେହେତୁ ବଡ଼ ନଦୀ ଆମର, ତେଣୁକରି ଆଗ ମହାନଦୀରୁ ହିଁ ଷ୍ଟାର୍ଟ କରିବା। ଛତିଶଗଡ଼ର ଆମର ଯେଉଁ ରହିଲା ଅମରକଣ୍ଟକ ପ୍ଲେଟିଉରୁ ସେଇଟା ବାହାରିଛି, ସିହାୱା ପ୍ଲେଟିଉ, ବାସ୍ତର ଡିଷ୍ଟ୍ରିକ୍ଟ ହେଲା। ଛତିଶଗଡ଼ରୁ ବାହାରିଛି ଯେତେ କେଉଁଠି ନା ସମ୍ବଲପୁର ହେଲା, ସରି, ସମ୍ବଲପୁର ଆଉ କଟକ, ବଲାଙ୍ଗୀର, ସୋନପୁର ଏସବୁ ଦେଇକିରି ମହାନଦୀ ପ୍ରବାହିତ ହେଇଛି। ସମ୍ବଲପୁର ହେଇଗଲା, ବଲାଙ୍ଗୀର, ସୋନପୁର, କଟକ ଆଉ ଆମର ରହିଲା କ'ଣ ଯେଉଁ ବୌଦ୍ଧ, ଏସବୁ ଡିଷ୍ଟ୍ରିକ୍ଟ ଦେଇକି, ଆମର ଅନୁଗୁଳ, ଏସବୁ ଡିଷ୍ଟ୍ରିକ୍ଟ ଦେଇକି ପ୍ରବାହିତ ହୋଇଛି କିଏ ନା ମହାନଦୀ। ଦେନ୍ ହେଲା ଋଷିକୁଲ୍ୟା ଆସିଲା, ସରି, ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ନଦୀ, ଯେଉଁଟାକି ଶଙ୍ଖ ଏବଂ କୋଏଲ ନଦୀର ମିଳନ ସ୍ଥଳରେ ଏଇଟା ଉତ୍ପତ୍ତି ହୋଇଛି ଛୋଟନାଗପୁର ପ୍ଲେଟିଉରୁ। ଏବଂ ଏଇଟା ସୁନ୍ଦରଗଡ଼ ଯେଉଁ ରହିଲା, ରାଉରକେଲାର ସୁନ୍ଦରଗଡ଼, ସେଇ ଦେଇକି ଆମ ଓଡ଼ିଶାକୁ ପ୍ରବେଶ କରୁଛି। ଦେନ୍ ରହିଲା ଋଷିକୁଲ୍ୟା। ଋଷିକୁଲ୍ୟା ହେଉଛି ଆମର ଋଷିମାଳ ହିଲ୍ ଯେଉଁ ରହିଲା, ଇଷ୍ଟର୍ଣ୍ଣ ଘାଟର ଋଷିମାଳ ହିଲ୍, ସେଠୁ ଅରିଜିନେଟ୍ କରିଛି। ପ୍ରାୟ ସେଇଟା ହେଉଛି କ'ଣ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ହେଲା। ଗଞ୍ଜାମର ଋଷିମାଳ ହିଲ୍ ଯେଉଁ ରହିଲା, ସେଠୁ ଅରିଜିନେଟ୍ ହେଇଛି ଆମର ଋଷିକୁଲ୍ୟା ନଦୀ। ଗଞ୍ଜାମର ଲାଇଫ୍ ଲାଇନ୍ ବୋଲି କୁହାଯାଏ, ଜାଣିଥିବ ଋଷିକୁଲ୍ୟା ନଦୀକି। ଦେନ୍ ଦେଖ, ନେକ୍ସଟ ଆସୁଛି ବୈତରଣୀ, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରୁ ଅରିଜିନେଟ୍ ହେଇଛି ଏବଂ ତାର And has tributaries originating in Kendujhar and Bhadrak district. ତାର ଯେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ାକ ରହିଲେ, ଏଇଟା ହେଉଛି କେନ୍ଦୁଝର ଏବଂ ଭଦ୍ରକରୁ ବାହାରିଛନ୍ତି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ମନେ ରଖିବ ବୈତରଣୀ ବାହାରିଛି ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟରୁ। ଦେନ୍ ଆସିଲା ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ଆମର ଛୋଟନାଗପୁର ପ୍ଲେଟରୁ ବାହାରିଛି, ଯେଉଁଟାକି ଆମର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇକି ଆସିଛି, ହେଲା। ଛୋଟନାଗପୁର ପ୍ଲେଟ୍ୟୁ ଏବଂ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ ଅଛି ବୁଢ଼ାବଳଙ୍ଗ ରିଭର। ବୁଢ଼ାବଳଙ୍ଗ ରିଭରଟା ଆମର ହେଉଛି ସାଉଦର୍ନ ପାର୍ଟ ଅଫ୍ ମୟୂରଭଞ୍ଜରୁ ବାହାରିଛି, Balasore and parts of the Balasore district. Sorry, ଏଇଟା ହେଉଛି ଡ୍ରେନ୍ କରିଛି ହେଉଛି ମୟୂରଭଞ୍ଜ ଏବଂ ବାଲେଶ୍ୱରର ତ ତାଙ୍କର ଆମର ମୟୂରଭଞ୍ଜ ଏବଂ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯେଉଁ ରହିଲା, ସେମାନେ ସେଇ ଦୁଇଟା ଡିଷ୍ଟ୍ରିକ୍ଟ ଦେଇକି ସେଇଟା ହେଉଛି କ'ଣ ମାନେ ପାଖାପାଖି ବର୍ଡ଼ର ପାଖାପାଖି କହିପାରିବା, ସେଠି ଡ୍ରେନ୍ ମାନେ ସମୁଦ୍ରରେ ମିଶିଛି। ତେଲ ନଦୀ ହେଇଗଲା। ତେଲ ନଦୀ ହେଉଛି ଆମର କାହାର? ମହାନଦୀର ଗୋଟେ ଶାଖା ନଦୀ ସେଇଟା। ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଆମର କେଉଁଠୁ ବାହାରିଛି? କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଯେଉଁ ରହିଲା ଦଣ୍ଡକାରଣ୍ୟରେ, ସେଠୁ ବାହାରିଛି। ଦେନ୍ ଜମ୍ଭୀରା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ପଢ଼ିଦେବ କ'ଣ ଅଛି। ବାହୁଡ଼ା ରିଭର, ଯେଉଁଟାକି ଆମର ସ୍ମଲେଷ୍ଟ ରିଭର, ଏଇଟା ଗଜପତି ଡିଷ୍ଟ୍ରିକ୍ଟରୁ ବାହାରିଛି। ଦେନ୍ କୋଲାବ ରିଭର ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରୁ ବାହାରିଛି। ଏତିକି ମନେ ରଖିବ। ଅରିଜିନ୍ ତାର ଷ୍ଟେଟ୍, ସରି, ଅରିଜିନ୍ ଡିଷ୍ଟ୍ରିକ୍ଟ କେଉଁଟା କେଉଁଟା, ଆଉ ଲଙ୍ଗେଷ୍ଟ କିଏ, ଲାର୍ଜେଷ୍ଟ, ସରି, ଲଙ୍ଗେଷ୍ଟ କିଏ, ସ୍ମଲେଷ୍ଟ କିଏ। ସ୍ମଲେଷ୍ଟ ହେଉଛି ବାହୁଡ଼ା, ଲଙ୍ଗେଷ୍ଟ ହେଉଛି ମହାନଦୀ, ଯାହା ଉପରେ କି ଆମର ହୀରାକୁଦ ଡ୍ୟାମ୍ ବନା ହେଇଛି, ଆମର ୱାର୍ଲଡ଼ର ଲଙ୍ଗେଷ୍ଟ ଡ୍ୟାମ୍ ସେଇଟା ହେଲା। ଓଡ଼ିଶା ବଜେଟ୍ ଉପରେ କୋଶ୍ଚିନ୍ ଆସିଥିଲା। ଓଡ଼ିଶା ବଜେଟ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ଆମର ପ୍ଲେଲିଷ୍ଟର ଗୋଟେ ନାଁ ରହୁଛି RI mains static GK playlist। ଏଥିରେ ଯାଇକି ଚେକ୍ କରିନେବେ, ଓଡ଼ିଶା ବଜେଟ୍ର କ୍ଲାସ୍ ଆପଣଙ୍କୁ ସେଥିରେ ମିଳିଯିବ। ପୁରା ଡିଟେଲରେ ସେଥିରେ ମାନେ ଡେସ୍କ୍ରାଇବ୍ ହେଇଛି ସବୁକିଛି। ତ ବର୍ତ୍ତମାନ ହିଁ ମାନେ ଭିଡ଼ିଓ, ଏଇ ଭିଡ଼ିଓ ପରେ ହିଁ ଦେଖିନେବେ ଟିକେ। ଦେନ୍ କ୍ୱେଶ୍ଚିନ୍ ଆସିଥିଲା, ଇକୋନୋମିକ୍ ପୋର୍ଟଫୋଲିଓ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ତ ଦେଖ, ମାନେ ଇକୋନୋମିକ୍ ପୋର୍ଟଫୋଲିଓ ବେସିକାଲି ୟାକୁ କୁହାଯାଏ, commonly refer to as financial portfolio କୁହାଯାଏ ଅର ସିମ୍ପଲି ପୋର୍ଟଫୋଲିଓ ମଧ୍ୟ କୁହାଯାଏ, ଏହାର ଅନ୍ୟ ନାମ ଏସବୁ। Then is a collection of financial investments and assets held by individual, a financial institution. ଏଇଟା ହେଉଛି ଡେଫିନେସନ୍। ଆକ୍ଚୁଆଲି ଇକୋନୋମିକ୍ ପୋର୍ଟଫୋଲିଓଟା କ'ଣ? ତ ଏଇଟା କ'ଣ? ଏଇଟା ହେଉଛି economic portfolio is a collection of financial investments and assets held by an individual, a financial institution. Next question ଦେଖ, ଡିଫେନ୍ସ ରିଲେଟେଡ଼ କ୍ୱେଶ୍ଚିନ୍ ଆସିଥିଲା। ଡିଫେନ୍ସ ରିଲେଟେଡ଼ ଜାଣିଥିବ, ଆମର ମିସାଇଲ୍ ଗୁଡ଼ାକ ହିଁ କୋଶ୍ଚିନ୍ ପଚାରୁଛି, ସେଥିପାଇଁ ମୁଁ ମିସାଇଲ୍ ରଖିଛି। ଡିଫେନ୍ସର ଆଉ କିଛି ମାନେ ଆସୁନି, ବେସିକାଲି ମିସାଇଲ୍ ହିଁ ଆସୁଛି। ତ ଫାଷ୍ଟ ଦେଖିବା ବାଲିଷ୍ଟିକ୍ କୃଷି ମିସାଇଲ୍, ସରି, କ୍ରୁଜ୍ ମିସାଇଲ୍ ହେଲା। ବାଲିଷ୍ଟିକ୍ ଆଣ୍ଡ କ୍ରୁଜ୍ ମିସାଇଲ୍, ଆ ଉପରେ ଆମେ ଖାଲି ନାଁ ଗୁଡ଼ାକ ପଢ଼ିନେବା। ଆଉ ବାକି ଯେଉଁ ଆମର ରହିଲା ଡିଟେଲରେ ଯାହା ବି ଲେଖା ହେଇଛି, କାହାର କେତେ ରେଞ୍ଜ କେତେ, ଦେନ୍ କାହା କିଏ ଏୟାର ଟୁ ଏୟାର, କିଏ ସର୍ଫେସ୍ ଟୁ ଏୟାର, ଆକୁ ତୁମେ ନିଜେ ହିଁ PDF share କଲେ ପଢ଼ିବ, କାହିଁକିନା ଆକୁ ତୁମେ ନିଜେ ପଢ଼ିବି ତାହେଲେ ହେଉଛି ବହୁତ ଭିଡ଼ିଓ ଲେନ୍ଦି ହେଇଯିବ। ତ ଦେଖ, ଫାଷ୍ଟ ଆସିଲା ବାଲିଷ୍ଟିକ୍ ଆଉ କ୍ରୁଜ୍ ମିସାଇଲ୍ ଭିତରେ ଅଗ୍ନି। ଅଗ୍ନିଟା ହେଉଛି ଆମର ଗୋଟେ ବାଲିଷ୍ଟିକ୍ ମିସାଇଲ୍, ଯେଉଁଟାକି ଆମର ତାର ହେଉଛି ଏକ୍ସଟେଣ୍ଡିଂ 5000 କିଲୋମିଟର ପର୍ଯ୍ୟନ୍ତ ତାର ହେଉଛି ରେଞ୍ଜ। ଏରା ସବୁ ପଢ଼ିବ ତୁମେ ନିଜେ। ଦେନ୍ ଆସିଲା କେ ସିରିଜ୍, ଯାହାର ନାଁ ହେଉଛି କ'ଣ, ମାନେ ଏକ୍ଜାମ୍ପଲ୍ ଗୋଟେ ହେଉଛି ସାଗରିକା। ଦେନ୍ ଆସିଲା K-15 Sagarika ହେଲା। ଦେନ୍ ଆସିଲା ବ୍ରହ୍ମୋସ। ବ୍ରହ୍ମୋସଟା, ବ୍ରହ୍ମୋସ ହେଉଛି ଆମର ଏଇଟା ଗୋଟେ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ହେଲା। ଏକ୍ଜାମ୍ରେ ପଚାରିଥିଲା କି ବ୍ରହ୍ମୋସଟା କେଉଁ ଦୁଇଟା ମାନେ କଣ୍ଟ୍ରିର ମାନେ ମିଳିତ ସହଯୋଗରେ ହେଇଛି। ତ ମନେ ରଖିବା, ବ୍ରହ୍ମୋସଟା ହେଉଛି ଆମର ରୁଷିଆର ହେଲା, ସରି, ଇଣ୍ଡିଆ ରୁଷିଆ ଦୁଇଟା। ବ୍ରହ୍ମୋସ ଆମର ଏମିତି ଗଢ଼ା ହେଇଛି, BRA ଯେଉଁ ରହିଲା ବ୍ରହ୍ମପୁତ୍ର, ଆଉ ଯେଉଁ ରହିଲା MAOSଟା ଆମର ରୁଷିଆର ଗୋଟେ ନଦୀର ନାଁ ଗୋଟେ ଅଛି, MAOSରୁ ଷ୍ଟାର୍ଟ ସେଇଟା, ମୋର ଠିକ୍ସେ ମନେ ପଡ଼ୁନି, ସେଥିରୁ ହେଇଛି। ଦେନ୍ ଆସିଲା ପୃଥିବୀ। ପୃଥିବୀଟା ଆମର ଏଇଟା short range surface to surface ballistic missile। ସେମିତି ଆସିଲା ନିର୍ଭୟା ମଧ୍ୟ ସେମିତି ଗୋଟେ କ୍ରୁଜ୍ ମିସାଇଲ୍। ଇଏ ଗଲା ହେଉଛି ବାଲିଷ୍ଟିକ୍ ଆଉ କ'ଣ ନା କ୍ରୁଜ୍ ମିସାଇଲ୍। ଦେନ୍ ଦେଖ, surface to air and anti ballistic missile କ'ଣ କ'ଣ ଅଛି? ଗୋଟେ ଆସିଲା ଆକାଶ, ଆସିଲା ସର୍ଫେସ୍ ଟୁ ଏୟାର। ପୃଥିବୀ ସେମିତି ପୃଥିବୀ ଏୟାର ଡିଫେନ୍ସ ଗୋଟେ ଅଛି, ଏଇଟା ଗୋଟେ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍। ଦେନ୍ ହେଇଗଲା ଆଡ଼ଭାନ୍ସଡ ଏୟାର ଡିଫେନ୍ସ, ସେଇଟା ବି ମଧ୍ୟ ଆଣ୍ଟି ବାଲିଷ୍ଟିକ୍ ମିସାଇଲ୍। ଆଉ ଗୋଟେ ହେଲା ବାରାକ 18, ଏଇଟା ଗୋଟେ ସେମିତି ସର୍ଫେସ୍ ଟୁ ଏୟାର ମିସାଇଲ୍।
ଦେନ୍ ଆସିଲା ତ୍ରିଶୂଳ। ତ୍ରିଶୂଳଟା ଆମର ସେମିତି କ'ଣ ନା ଏଇଟା ହେଉଛି short range surface to air missile ତ୍ରିଶୂଳ ହେଲା। ପ୍ରାୟ ସବୁ ସର୍ଫେସ୍ ଟୁ ଏୟାର, ପୃଥିବୀଟା ଆମର ସର୍ଫେସ୍ ଟୁ ସର୍ଫେସ୍। ଦେନ୍ ହେଇଗଲା VLSAR SAM, ଏଇଟା ମଧ୍ୟ ସର୍ଟ ରେଞ୍ଜ ଗୋଟେ ମିସାଇଲ୍। ଆଉ ନେକ୍ସଟ ଦେଖ, ନେକ୍ସଟ ଆସିଲା anti tank missile। Anti tank missile ଭିତରେ ଆସୁଛି ନାଗ, ହେଲିନା, ଅମୋଘ। ଏ ତିନିଟା ମନେ ରଖିବ। ଆଣ୍ଟି ଟ୍ୟାଙ୍କରେ ତିନିଟା ଆସୁଛି, ନାଗ ଆସୁଛି, ହେଲିନା ଆସୁଛି, ଅମୋଘ ଆସୁଛି। ଆଉ ଗୋଟେ ଡିଟେଲରେ ପଢ଼ିବ, ଏକ୍ଜାମ୍ ଯେଉଁମାନଙ୍କର ଅଛି ତାକୁ ଟିକେ ଡିଟେଲରେ ପଢ଼ିକି ଯିବ। ଦେନ୍ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସରୁ କୋଶ୍ଚିନ୍ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଉପରେ ମଧ୍ୟ ଭିଡ଼ିଓ ବନେଇ ଦେଇଛି, ସେଇ ସେମ୍ ପ୍ଲେଲିଷ୍ଟରେ ଆପଣମାନେ ପାଇଯିବେ। RI mens static, ଏଥିରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଆଇରେ ଆସୁଥିବା କୋଶ୍ଚିନ୍ର PDF ପାଇଯିବେ, ସରି, PDF କହୁଛି, ଭିଡ଼ିଓ ପାଇଯିବେ, ଯେଉଁଥିରେ କି କମ୍ପଲସରି ଆର୍ଆଇରେ ପଚାରୁଛି। ସେଥିରୁ ନିହାତି ଭାବେ 7-8 ମାର୍କ କନଫର୍ମ। ଯେଉଁ ସେ ପ୍ଲେ ଲିଷ୍ଟରେ ଯାହା ବି ଅଛି, ଆର୍ଟିକଲ୍ ଭିଡ଼ିଓ ଅଛି, ବୁକ୍ ଆଣ୍ଡ ଅଥର ଭିଡ଼ିଓ ରହିଛି, ଦେନ୍ ଆମର ଇକୋନୋମିକ୍ ଯେଉଁ ଇକୋନୋମିକ୍ କ୍ଲାସ୍ର ଭିଡ଼ିଓ ରହିଛି ସବୁ, ଆଉ ନ୍ୟାସନାଲ୍ ପାର୍କର ରହିଛି। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେଥିରେ ଅପଲୋଡ଼ ହୋଇଛି। ନିହାତି ଭାବରେ ଦେଖିକି ଗଲେ ଆର୍ଆଇ ଏକ୍ଜାମ୍ରେ 7-8 ମାର୍କ ସେଥିରୁ କମ୍ପଲସରି ପାଇବେ। ଦେନ୍ ଦେଖ, ନେକ୍ସଟ ଆସିଲା ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ଉପରେ ଆସିଥିଲା କୋଶ୍ଚିନ୍। କ'ଣ ମାନେ ମୁଭମେଣ୍ଟ ଆସିଥିଲା ସେଇଟା ମେନସନ୍ କରିନାହାନ୍ତି, ଖାଲି ମାନେ କହିଲେ କି ଗୋଟେ ଆମର ଯେଉଁ ଆସିଥିଲା ମୁଭମେଣ୍ଟ ଉପରୁ କୋଶ୍ଚିନ୍ ଆସିଥିଲା। ତ ମୁଭମେଣ୍ଟ ଭିତରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ଡିସ୍କସନ୍ କରିବା। ଯେମିତି ହେଲା ବ୍ୟାଟେଲ୍ ଅଫ୍ ପ୍ଲାସି, 1757ରେ ହେଇଥିଲା। କାରଣ ଆକୁ ମେ ବି ଆକୁ ସିରିଜରେ ସଜାଡ଼ିକି କରିବା ପାଇଁ ଦେଇଥିବ ଯେ କାହା ପରେ କେଉଁ ଯୁଦ୍ଧଟା ହେଇଥିଲା। ତୁମେ ଯଦି ମସିହା ଜାଣିଥିଲେ ତ ତାକୁ ସଜାଡ଼ିବ ନା, ନହେଲେ କେମିତି ସଜାଡ଼ିବ? ତାହେଲେ ବ୍ୟାଟେଲ୍ ଅଫ୍ ପଲାସି 1757। ତାପରେ ହେଉଛି ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା 1764ରେ। ଦେନ୍ ହେଉଛି ସିପାହୀ ମ୍ୟୁଟିନି ହେଇଥିଲା 1857ରେ। ଆଉ ଗୋଟେ ଆମର ଖୋର୍ଦ୍ଧା ରିବେଲିୟନ୍, ଯେଉଁଟାକି ମାନେ ବାରମ୍ବାର ପଚାରିଛି, 1817ରେ ହେଇଥିଲା ସେଇଟା। ଦେନ୍ ସ୍ୱଦେଶୀ ମୁଭମେଣ୍ଟ, ଏଇଟା ହେଉଛି 1905ରେ ହେଇଥିଲା। ଚମ୍ପାରଣ 1917, ଖେଡ଼ା 1918, ନନ୍ କୋଅପରେସନ୍ 1920। ଦେନ୍ ଆମର ସିଭିଲ୍ ଡିସଓବିଡିଏନ୍ସ ହେଇଥିଲା ଆମର 1930ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା 1942ରେ। ଏଇସବୁ ଆମର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଭମେଣ୍ଟ ହେଇଥିଲା, ତ ଆକୁ ସବୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ହେଉଛି କରେଣ୍ଟ ଆଫେୟାର୍ସ। ଯେମିତିକି ସବୁଦିନ କହି ଆସୁଛି, କରେଣ୍ଟ ଆଫେୟାର୍ସ 7-8ଟା କ୍ୱେଶ୍ଚନ୍ କମ୍ପଲସରି ପଚାରୁଛି, ସବୁ ସିଫ୍ଟରେ ପଚାରୁଛି। ବେସିକାଲି କରେଣ୍ଟ ଆଫେୟାର୍ସ ଫୋକସ୍ କରିବ 2025ର, କାରଣ 23, 24, 23 ତ ନୁହଁ, 24ର ଆସୁଛି, ବହୁତ କମ୍ ଆସୁଛି। ତ ବହୁତ କମ୍ ପାଇଁ ଏଇନେ ଇୟର୍ଟା ପଢ଼ିବା ତ ସମୟ ବହୁତ କମ୍ ନା। ତ 25ର ଦେଖିକି ଯାଅ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ 25ରୁ ହିଁ ଆସୁଛି। ଆମର ମଧ୍ୟ କରେଣ୍ଟ ଆଫେୟାର୍ସ ଷ୍ଟାଟିକ୍ ଜିକେ ପ୍ଲେଲିଷ୍ଟରେ ପାଇଯିବ। କରେଣ୍ଟ ଆଫେୟାର୍ସ ଆମର ଯେଉଁ ରହିଲା ଜାନୁଆରୀରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ସେଥିରେ କଭର୍ ହେଇଛି। ଦେନ୍ ଦେଖ, କରେଣ୍ଟ ଆଫେୟାର୍ସରେ ଫୋକସ୍ କରିବେ ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ ହେଇଗଲା, ରିସେଣ୍ଟ ଆପଏଣ୍ଟମେଣ୍ଟ ହେଇଗଲା, ସ୍ପୋର୍ଟସ୍ ହେଇଗଲା, ଆୱାର୍ଡ଼ସ୍ ଅନର୍ସ ହେଇଗଲା, rank index, military exercise, space and science, AI and technology, environmental issue, national and international events, important summits। ଏଇସବୁ ଉପରେ କରେଣ୍ଟ ଆଫେୟାର୍ସର ଏଇ ଏଇ ଟପିକ୍କୁ କଭର୍ କରିକି ଯାଅ। ଏଇ ଏଇ ଟପିକ୍ ହିଁ ଆସୁଛି, ଆ ବାହାରକୁ ଆଉ କୌଣସି ଟପିକ୍ ବି ଆସୁନି। ତ ଆଜିର ଆନାଲିସିସ୍ ଭିଡ଼ିଓ ସରିଯାଇଛି। ବର୍ତ୍ତମାନ ତୁମକୁ ଟେଷ୍ଟ କରିବା ପାଇଁ ମୁଁ ଗୋଟେ କୋଶ୍ଚିନ୍ ରଖିଛି। ଏଇଟା ମୋର ପୂର୍ବ ମାନେ ପୂର୍ବ ଆନାଲିସିସ୍ ଭିଡ଼ିଓର ଗୋଟେ କୋଶ୍ଚିନ୍। ତ ଯେଉଁମାନେ ଦେଖିଥିବ ନିହାତି ଭାବରେ ଆନ୍ସର୍ କରିକି ଯିବ। ଯେଉଁମାନେ ବି ଦେଖିନହ, ତ ଯଦି ନ ଜାଣିଛେ ତ ଭଲ କଥା, ନ ଜାଣିଲେ ବି ଗୁଗୁଲ୍ ସର୍ଚ୍ଚ କରିକି ହଉ ପଛେ ଆନ୍ସର୍ କରିକି ଦିଅ ନିଜେ, ଯାହାଦ୍ୱାରା କି ଆକ୍ଟିଭ୍ ରହିଲେ କୋଶ୍ଚିନ୍ ସ୍କିପ୍ କରିଦେବ, ଯଦି ଆସୁନି ସ୍କିପ୍ କରିଦେଲେ ରହିଗଲା ସେଇଠି। ସର୍ଚ୍ଚ କରିକି ହେଲେ ବି ଗୋଟେ କୋଶ୍ଚିନ୍ ସର୍ଚ୍ଚ କଲେ ଦୁଇ ତିନିଟା ସେଥିରୁ କିଛି ଜାଣିପାରିବ, ଶିଖିବାକୁ ମାନେ ପାଇପାରିବ। ତ କୋଶ୍ଚିନ୍ ହେଉଛି, Harisena was the court poet of which king? କରିବ ଏଇଟା, ହରିସେନ କେଉଁ କିଙ୍ଗଙ୍କ ମାନେ କୋର୍ଟ ପୋଏଟ୍ ଥିଲେ? Option A Chandragupta 1, option B Samudragupta, option C Alauddin Khilji, option D Harshavardhana. ଯାହା ବି ଆନ୍ସର୍ ହେବ କମେଣ୍ଟ ସେକ୍ସନରେ ଆନ୍ସର୍ କର। ଯଦି କାହାର ଓଡ଼ିଆ ଉପରେ କ୍ଲାସ୍ ଦରକାର, ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ମେନସନ୍ କର କି ଓଡ଼ିଆ ଉପରେ କେଉଁ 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 ଟପିକ୍ର ଆପଣଙ୍କର କ୍ଲାସ୍ ଦରକାର। ତ ନିହାତି ଭାବରେ ମୁଁ ଚେଷ୍ଟା କରିବି ସେ ଟପିକ୍ରେ କ୍ଲାସ୍ ଆଣିବା ପାଇଁ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି ଏକ୍ସପର୍ଟ କୋଚିଂ ପଏଣ୍ଟ, ଏଥିରେ ଜଏନ୍ ହେଇଯାଆନ୍ତୁ। ଏଥିରେ ଆପଣଙ୍କୁ PDF ମିଳିଯିବ। ତା ସହିତ ଆମର ଅଛି ଗୋଟେ ପବ୍ଲିକ୍ ଗ୍ରୁପ୍ ରହିଛି ଆମର ସେଇ ଏକ୍ସପର୍ଟ କୋଚିଂ ପଏଣ୍ଟର ପବ୍ଲିକ୍ ଗ୍ରୁପ୍, ସେଥିରେ ଜଏନ୍ ହେଲେ ଆପଣ ଆପଣଙ୍କର ଡାଉଟ୍ ସେଥିରେ ସେୟାର କରିପାରିବେ। ଯେକୌଣସି ଟପିକ୍ ହେଇଗଲା, ଯେକୌଣସି ସବଜେକ୍ଟରେ ହେଇଗଲା, ଡାଉଟ୍ ସେଥିରେ ଫଟୋ ଉଠେଇକି ଛାଡ଼ିପାରିବେ। ମୁଁ ତାକୁ ମାନେ ଡାଉଟ୍ କ୍ଲିୟର୍ କରିଦେବି। ଦେନ୍ ଯଦି ଆଉ କାହାର କ'ଣ କ୍ଲାସ୍ ଦରକାର କି କାହାର କ'ଣ ମତାମତ ସେୟାର କରିବାର ଅଛି, ସେଥିରେ ସେୟାର କରିପାରିବେ। କି ଯେଉଁମାନେ RI exam ଦେଇକି ଆସୁଛନ୍ତି ଆଗକୁ, ତ ସେଥିରେ କୋଶ୍ଚିନ୍ ମଧ୍ୟ ସେଥିରେ ସେ ଚାହିଁଲେ ସେୟାର କରିପାରିବେ। ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।